ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀର ରହିଯାଇଥିବା ପଦ୍ମ କବିତାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରମୂଳକ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଡେରି ନକରି ଆଲୋଚନା କରିବା। ତା ସହିତ ଏହି କବିତାର ପ୍ରଶ୍ନ ଉତ୍ତରର PDFକୁ ମଧ୍ୟ ଆମେ ଆମ ଡିସ୍କ୍ରିପସନ୍ ବକ୍ସରେ ଲେଖାଯାଇଛି, ଆଉ ସେଠୁ କ୍ଲିକ୍ କରି ଆମ ଗ୍ରୁପ୍ ସହିତ ଜଏନ୍ ହୋଇପାରିବେ ଆଉ ଆର PDF ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆମର ପ୍ରସଙ୍ଗକୁ। ତେବେ ଦେଖ, 13 ନମ୍ବର ପ୍ରଶ୍ନ, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ତ ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୋଇଥାଏ ନା, ଯେତେବେଳେ କବି ଏ ପଦ୍ମ ବିଷୟରେ ଭାବିଛନ୍ତି, ତାଙ୍କର କି ଭାବନା ସୃଷ୍ଟି ହେଇଛି ନା, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ ପୁଣ୍ୟ ଆନନ୍ଦରେ ଅମୃତମୟ ଭାବ ସୃଷ୍ଟି ହୋଇଛି। ଠିକ୍ ଅଛି। ତ କବିଙ୍କ ହୃଦୟରେ କ'ଣ ପଦ୍ମବତୀ କି ଭାବ ସୃଷ୍ଟି ହେଇଛି ନା, ଅମୃତମୟ ଭାବ ସୃଷ୍ଟି ହେଇଛି। ଠିକ୍ ଅଛି। ତାପରେ ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପଦ୍ମ ମଧ୍ୟଟି କାହା ମଧ୍ୟରେ ଢଳ ଢଳ ହେଉଛି କବିତାରେ ନା, ଏଇ ପଦ୍ମଫୁଲଟି ସୁନୀଳ ସରସୀ ଜଳ ମଧ୍ୟରେ ଢଳ ଢଳ ହେଉଛି ବୋଲି ଏଠି ବର୍ଣ୍ଣନା ଅଛି। ଠିକ୍ ଅଛି। ତାପରେ ଦେଖିବା 15 ନମ୍ବର ପ୍ରଶ୍ନର ଉତ୍ତର। ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି ନା, ସୂର୍ଯ୍ୟ ପଦ୍ମମୁଖରେ ଜ୍ୟୋତିଧାରା ଢାଳନ୍ତି, ଜ୍ୟୋତିଧାରା ହିଁ ଢାଳନ୍ତି। ତ ଏହାର ଆନ୍ସର ହେବ ଜ୍ୟୋତିଧାରା। ସେପରି 16 ନମ୍ବର ପ୍ରଶ୍ନ ଦେଖ, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଏଠି କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି ନା, ସୂର୍ଯ୍ୟଙ୍କ ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। ସୂର୍ଯ୍ୟଙ୍କ ଜ୍ୟୋତିଧାରାକୁ ପୀୟୂଷ ବା ଅମୃତ ସହିତ ତୁଳନା କରିଛନ୍ତି କବି। ଠିକ୍ ଅଛି। ତାପରେ 17 ନମ୍ବର, କବି କାହାକୁ ଧନ୍ୟ ବୋଲି କହିଛନ୍ତି ନା, କବି ପଦ୍ମକୁ ଧନ୍ୟ ବୋଲି କହିଛନ୍ତି। ଠିକ୍ ଅଛି। ତାପରେ ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପ ଦଳ ମଧୁପାନ କରିବା ପାଇଁ ବା ମଧୁ ସଂଗ୍ରହ କରିବା ପାଇଁ ଏମାନେ ଏହି ମଧୁପମାନେ ପାଗଳ ହୋଇଥାନ୍ତି। ମଧୁପମାନେ କିଏ? ମହୁମାଛି, ଭଅଁର ଏସବୁ କୁହାଯାଏ ମଧୁପ। ଠିକ୍ ଅଛି। ତାପରେ ଦେଖିବା ପଦ୍ମଫୁଲ ଦେଖିବାକୁ କିପରି ନା, ପଦ୍ମଫୁଲ ଦେଖିବାକୁ ଶ୍ୱେତବର୍ଣ୍ଣ, ଲୋହିତ ବର୍ଣ୍ଣ ଆଉ ରଙ୍ଗଯୁକ୍ତ ମଧ୍ୟ ହୋଇଥାନ୍ତି। ତେଣୁ ପଦ୍ମଫୁଲ ଦେଖିବାକୁ ଶ୍ୱେତ ଲୋହିତ ରଙ୍ଗଯୁକ୍ତ ଶୁଭ୍ରକାନ୍ତି ମଣ୍ଡିତ ବୋଲି ଏଠାରେ କବିତାରେ ଲେଖାଯାଇଛି। ତାପରେ କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ ବୋଲି କବିତାରେ କୁହାଯାଇଛି ନା, ପଦ୍ମର ଅନ୍ତରରେ କାହା ଦ୍ୱାରା ପରିପୂର୍ଣ୍ଣ? ସ୍ନେହ, କରୁଣା, ଭକ୍ତିର ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। ବୁଝିଲା ନା, ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ଅଟେ। ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ ନା, ଆମେ ଜାଣିଛନ୍ତି ନା ପଦ୍ମଲୋଚନ, ପଦ୍ମମୁଖ, ପଦ୍ମନୟନ, ପଦ୍ମକର, ପଦ୍ମଚରଣ, ଏପରି ଅଙ୍ଗ ଗୁଡ଼ିକ ତୁଳନା କରାଯାଉଛି। ନାଁ ମଧ୍ୟ ଏମିତି ଅଛି। ତେଣୁ ପଦ୍ମ ସହିତ ଶରୀରର ମୁଖ, ପଦ୍ମ ନୟନ, ପଦ୍ମକର, ପଦ୍ମଚରଣ ଏପରି ଅଙ୍ଗ ଗୁଡ଼ିକ ସହିତ ତୁଳନା କରାଯାଏ। ପଦ୍ମ ଭଳି ମୁଖ, ପଦ୍ମ ଭଳି ନୟନ, ତାପରେ ପଦ୍ମ ଭଳି ଗୋଲାପୀ ହାତ, ପଦ୍ମ ଭଳି ତା ଚରଣ ବା ପଦ୍ମ ଗୁଡ଼ିକ ପଦ୍ମ ଭଳି ତାର ଯଦି ପାଦ ଯେମିତି ସତରେ ଯଦି ଗୋଲାପୀ ଗୋଲାପୀ ହେଇଥିବ, ତାକୁ କ'ଣ କହିବେ ନା ପଦ୍ମଚରଣ ବୋଲି ମଧ୍ୟ କହିପାରିବେ। ତ ଏସବୁ ଅଙ୍ଗ ଗୁଡ଼ିକ ପଦ୍ମ ସହିତ ତୁଳନା କରାଯାଇଥାଏ। ଠିକ୍ ଅଛି। ତାପରେ ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶୁଛି ନା, ମୁଖ ସହିତ ପଦ୍ମମୁଖ ବୋଲି କହୁଛନ୍ତି। ତାପରେ ନୟନ ପଦ୍ମନୟନ କହୁଛନ୍ତି। ତାପରେ କରଟାକୁ ହାତକୁ ମଧ୍ୟ ପଦ୍ମ ହାତ ବା ପଦ୍ମକର ବୋଲି କହୁଛନ୍ତି। ଆଉ ଚରଣ ମାନେ ପାଦ ସହିତ ମଧ୍ୟ ଆମେ ପଦ୍ମକୁ ଆମେ କ'ଣ କରିଥାଉ ନା ସେଗୁଡ଼ିକୁ ଆମେ ତୁଳନା କରିଥାଉ। ତାପରେ 23 ନମ୍ବର, ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର ହେଉଛନ୍ତି ସ୍ୱୟଂ ପରମେଶ୍ୱର। ଠିକ୍ ଅଛି। ସତ୍ୟ ଶିବ ସୁନ୍ଦର କିଏ ନା ସ୍ୱୟଂ ପରମେଶ୍ୱର ହେଉଛନ୍ତି ସତ୍ୟ ଅଟନ୍ତି। ସେ ଶିବ, ସେ ହିଁ ସୁନ୍ଦର। ଠିକ୍ ଅଛି। 24 ନମ୍ବର ପ୍ରଶ୍ନ ଦେଖ, ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ସର୍ବଶୋଭା, ସମସ୍ତ ଶୋଭାର ମିଳନସ୍ଥଳ କିଏ ନା ପଦ୍ମ ଅଟେ। ତ ସର୍ବଶୋଭାର ମିଳନସ୍ଥଳ ହେଉଛନ୍ତି ପଦ୍ମ। ଠିକ୍ ଅଛି। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଖ, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? କାରଣ ନା କବି କଳୁଷ ପଙ୍କରେ ମଳିନ ହୋଇଛନ୍ତି, ଏଇ କ'ଣ ନା ସଂସାରିକ ମୋହମାୟାରେ ଅଛନ୍ତି, ତେଣୁ ସେ ନିଜକୁ ଦୁଃଖିତ ମନ ଭାବିଛନ୍ତି କି ସେ ପଦ୍ମକୁ ପଦ୍ମ ସହିତ ତୁଳନା କରିବାକୁ ନାହିଁ। କବି କଳୁଷ ପଙ୍କରେ ମଳିନ ହୋଇଥିବାରୁ ପବିତ୍ର ପଦ୍ମ ସହିତ ନିଜକୁ ତୁଳନା କରିବାରେ ସେ ଦୁଃଖିତ ହୋଇଛନ୍ତି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଖ 26 ନମ୍ବର ପ୍ରଶ୍ନ, ତୋପରି ଶୁଭ୍ର ହେବି, ତୋପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ନା କବି ଏହା ପଦ୍ମକୁ କହିଛନ୍ତି। ତୋ ପରି ଶୁଭ୍ର ହେବି, କବି ଏହା ପଦ୍ମକୁ କହିଛନ୍ତି। ନିଜକୁ କବିଙ୍କ ସହିତ ପଦ୍ମ ସହିତ ତୁଳନା କରିବା ପାଇଁ କବି କ'ଣ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି, କାରଣ ସେ ନା କଳି କଳୁଷ ପଙ୍କରେ ନିଜକୁ ବୁଡ଼େଇ ଦେଇଛନ୍ତି। ତେଣୁକରି ସେ ଏହା ଚେଷ୍ଟା କରିବେ ପଦ୍ମକୁ ଭଳି ନିଜକୁ ତୁଳନା କରିବାକୁ ସେ ଦୁଃଖ ପ୍ରକାଶ କରିଛନ୍ତି। ତ ସେଇଟା ହେଉଛି ଅଲଗା କ୍ୱେଶ୍ଚିନ୍ ଆନ୍ସର୍। କିନ୍ତୁ ଏଠି ତୋ ପରି ଶୁଭ୍ର ହେବି କବି କାହାକୁ କହିଛନ୍ତି ନା ପଦ୍ମକୁ କହିଛନ୍ତି। ଠିକ୍ ଅଛି। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ନା କବି ପଦ୍ମଠାରୁ ହିଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାପରେ 28 ନମ୍ବର, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଏହାର ଆନ୍ସର୍ ଦେଖ ନା ଯେମିତି ଆମର ପଦ୍ମ ଯେମିତି ସ୍ୱୟଂ ସୂର୍ଯ୍ୟଦେବଙ୍କୁ ଏକଲୟ ସର୍ବଦା ଏକଲୟରେ ଚାହିଁଥାଏ, ସେପରି କବି ମଧ୍ୟ କ'ଣ କହିଛନ୍ତି ନା ପ୍ରାଣର ଈଶ୍ୱର ଅନନ୍ତ ମହେଶ୍ୱରଙ୍କୁ ସର୍ବଦା ଲୟ କରିବାର ପୁଣ୍ୟବ୍ରତ ଶିଖିବା ପାଇଁ କବି ଇଚ୍ଛା କରିଛନ୍ତି। କାହାଠାରୁ ନା ପଦ୍ମଠାରୁ। ଠିକ୍ ଅଛି। ତାପରେ 29 ନମ୍ବର, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ନା ଯେତେବେଳେ ପ୍ରିୟଜନଙ୍କର ଯେଉଁ ଅଙ୍ଗ ଗୁଡ଼ିକ ପଦ୍ମ ନାମ ସହିତ ମିଶିଥାଏ। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯେତେବେଳେ ପଦ୍ମର ନାମ ସହିତ ମିଶିଥାଏ, ପଦ୍ମ ଭଳି ଦେଖାଯାଇଥାଏ, ସେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି। ଯେମିତି ପଦ୍ମମୁଖ, ମାନେ ଯାହାର ମୁଖଟି ପୁରା ପଦ୍ମ ଭଳି ସଫା ସଫା ଥିବ, ତା ସହିତ ଚକ୍ଷୁ ଗୁଡ଼ିକ ମଧ୍ୟ ପଦ୍ମ ଲୋଚନ ବା ପଦ୍ମ ଭଳି ସଫା ଦେଖାଯାଉଥିବ। ଏମିତିଆର ନାମ ସହିତ ତାଙ୍କ ଅଙ୍ଗ ଗୁଡ଼ିକ ଯେତେବେଳେ ମିଶିଯିବ, ସେତେବେଳେ ସେଗୁଡ଼ିକ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି। ତାପରେ ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? 30 ନମ୍ବର କ୍ୱେଶ୍ଚିନ୍। ଆର ଆନ୍ସର୍ ଦେଖ ନା ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଭକ୍ତ ଆଉ ଭଗବାନର ସମ୍ପର୍କ ରହିଛି। ସୂର୍ଯ୍ୟ ଏଠି ଭଗବାନ ହେଲେ ପଦ୍ମ ହେଉଛନ୍ତି ଭକ୍ତ। ଠିକ୍ ଅଛି। ସୂର୍ଯ୍ୟ ପଦ୍ମ ମଧ୍ୟରେ ଭଗବାନ ଭକ୍ତର ସମ୍ପର୍କ ରହିଛି। ତାପରେ ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଥାଏ? ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଥାଏ ନା ପଦ୍ମ ସୂର୍ଯ୍ୟଙ୍କୁ ହସ ହସ ବଦନରେ ହରସପୂର୍ଣ୍ଣ ହୋଇ ଚାହିଁ ରହିଥାନ୍ତି, ଯେମିତି ଜଣେ ଭଗବାନଙ୍କୁ ଭକ୍ତ ଯେମିତି ଚାହିଁଥାଏ। ଠିକ୍ ଅଛି। ତାପରେ 32 ନମ୍ବର, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ନା ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ ଭିକ୍ଷା କରିଛନ୍ତି ବା କାମନା କରିଛନ୍ତି। ଠିକ୍ ଅଛି। ତାପରେ ଦେଖିବା ସପ୍ରସଙ୍ଗ ସରଳାର୍ଥ ଗୁଡ଼ିକ ଆମେ ଆଲୋଚନା କରିନେବା। ଦେଖ 33 ନମ୍ବର ପ୍ରଶ୍ନ, ସରଳାର୍ଥ। ଆହା କି ସୁନ୍ଦର ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋର ପ୍ରଭୁ। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଏହାକୁ ପ୍ରଥମେ ଲେଖିଦେବ। ତାପରେ ଆମର ଟପିକ୍ ଯେମିତି ସରଳାର୍ଥର ଲେଖାଯାଏ ସେମିତି ଲେଖିବ। କ'ଣ ନା ସଂଶ୍ଳିଷ୍ଟ ପଦ୍ୟାଂଶଟି ପଦ୍ମ ଶୀର୍ଷକ ଗୃହରୁ ଆନିତ। ଏଠାରେ କବି ମୋ ପଦ୍ମ ବିଷୟରେ କ'ଣ କହିଛନ୍ତି ନା ଉକ୍ତ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମର ପ୍ରଶସ୍ତି ଗାନ ବା ଯଶ ଗାନ କରିଛନ୍ତି। ଆଉ ସେ କିପରି ଦେଖାଯାଇଥାଏ ନା ଯେତେବେଳେ ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ପଦ୍ମ ଢଳ ଢଳ ହୋଇ ନିଜର ସୌନ୍ଦର୍ଯ୍ୟ ପ୍ରକାଶ କରୁଥାଏ ନା, ସେତେବେଳେ ସେ କଥାକୁ କହିଛନ୍ତି। ତାପରେ କବିଙ୍କ ବିଚାରରେ ସତେ ଯେଭଳି ସେ ପ୍ରଶାନ୍ତ ହସ ହସି ସୂର୍ଯ୍ୟଙ୍କୁ ଚାହିଁ ରହିଛି।
ଏ କଥା ମଧ୍ୟ ପଦ୍ମ ଆଉ ପୁଷ୍କରିଣୀକୁ ଦେଖି କବିଙ୍କ ମନରେ ସେ ଭାବନା ଆସିଛି ଏବଂ ସୂର୍ଯ୍ୟ ତା ମୁଖରେ ଅବିରତ ଜ୍ୟୋତିଧାରା ଢାଳି ଚାଲିଛନ୍ତି, ଏପରି ଭାବରେ ଯେମିତି ପ୍ରକାଶ ପାଉଛି ତାହା କବିଙ୍କୁ ଦେଖାଯାଇଛି। ତେଣୁ ସେ ଏହି କବିତାରେ ସେମିତି ଲେଖିଛନ୍ତି। ସେହି ଜ୍ୟୋତିକୁ ଅମୃତ ତୁଲ୍ୟ ମନେକରି ପଦ୍ମ ପାନ କରୁଛି। କେଉଁ ଅମୃତ ତୁଲ୍ୟ ଜ୍ୟୋତି ନା ସୂର୍ଯ୍ୟଙ୍କ ଠାରୁ ଯେଉଁ ଅମୃତ ତୁଲ୍ୟ ଜ୍ୟୋତି ପହଞ୍ଚୁଛି ପଦ୍ମଙ୍କ ପାଖରେ, ତାହାକୁ ସେ ଅମୃତ ତୁଲ୍ୟ ମନେକରି ପାନ କରୁଛି ପଦ୍ମ। ଏହି ହେତୁ ସେ ଦିବ୍ୟ ଶ୍ରୀ ଲାଭ କରୁଛି। ଏଣୁ ପଦ୍ମ ଧନ୍ୟ ଏବଂ ତାହାର ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ଧନ୍ୟବାଦର ଯୋଗ୍ୟ। ଠିକ୍ ଅଛି। ଏଠି ଏ ପ୍ରସଙ୍ଗଟା ସତରେ ହୃଦୟକୁ ଜିତି ଯାଉଛି, ତେଣୁ ଏହି ପ୍ରସଙ୍ଗଟି ହୃଦୟଗ୍ରାହୀ ଅଟେ। ଠିକ୍ ଅଛି, ଦେଖିବା ନେକ୍ସଟ। ସର୍ବଶୋଭାର ତୁ ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏଠି କାହା ପ୍ରସଙ୍ଗରେ କୁହାଯାଇଛି ନା ପଦ୍ମଙ୍କ ବିଷୟରେ ହିଁ କୁହାଯାଇଛି, କାରଣ ପଦ୍ମ ହେଉଛନ୍ତି ସର୍ବଶୋଭାର ଉପମାସ୍ଥଳ ବା ଉତ୍ପତ୍ତି ସ୍ଥଳ। ଦେଖ, ଆକୁ ପ୍ରଥମେ ଲେଖିଦେବ ସର୍ବ ଡ୍ୟାସ୍ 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 ସମ୍ବଳ। ତାପରେ ଏଇଟା କେଉଁ କବିତାରେ ଆଇଛି ତାହାକୁ ଲେଖିବ। ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାର ଗୃହୀତ। ଉକ୍ତ ପ୍ରସଙ୍ଗରେ କବି କ'ଣ କହିଛନ୍ତି ନା ମଧୁସୂଦନ ରାଓ ପଦ୍ମକୁ ସକଳ ସୌନ୍ଦର୍ଯ୍ୟର ଆଧାର ରୂପେ ବର୍ଣ୍ଣନା କରିଛନ୍ତି। କବି ପଦ୍ମକୁ ପ୍ରକୃତିର ସୁଷମ ରାଜ୍ୟରେ ଅଦ୍ୱିତୀୟ ବା ଏଭଳି କେହି ନାହିଁ ବୋଲି ପରିକଳ୍ପନା କରି ଆପଣାର ସୌନ୍ଦର୍ଯ୍ୟବୋଧକୁ ସେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ପଦ୍ମର ଶ୍ୱେତଲୋହିତ ଶୁଭ୍ରତନୁ ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ସେହି ରୂପର ଆକର୍ଷଣ କବି ଚିତ୍ତକୁ ଆବେଗସିକ୍ତ କରିଛି। ତେଣୁ ସେ ପଦ୍ମକୁ ସର୍ବଶୋଭାର ଉପମାସ୍ଥଳ ବା ଉତ୍ପତ୍ତି ସ୍ଥଳ ରୂପେ ବର୍ଣ୍ଣନା କରିଛନ୍ତି। ଆଉ ଏଇଟା ପଦ୍ମ କ୍ଷେତ୍ରରେ ଯଥେଷ୍ଟ ପ୍ରଶଂସନୀୟ ଅଟେ। ଠିକ୍ ଅଛି, କାରଣ ପଦ୍ମର ରୂପ ଏଭଳି ଅନ୍ୟ କେଉଁ ଫୁଲରେ ନାହିଁ। ଥିଲେ ଥାଇପାରନ୍ତି, କିନ୍ତୁ ସେଗୁଡ଼ିକ ପଦ୍ମ ଭଳି ଏତେ ଆକର୍ଷଣୀୟ ନୁହନ୍ତି। ତାପରେ ଦେଖ, ମଧୁମୟ ପବିତ୍ର ଯାହାର ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ଏହାର ଅର୍ଥ ଦେଖ ନା, ଯୋ ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ଏଠି କବିତାରେ କବି କ'ଣ କହିଛନ୍ତି ନା ଏଇଟାକୁ ଲେଖିଦେବ ପ୍ରଥମେ, ତାପରେ ସଂଶିତ ପଦ୍ୟାଂଶଟି କେଉଁଠୁ ଅଣାଯାଇଛି, ଆଉ ଏହି ପ୍ରସଙ୍ଗରେ ଭକ୍ତ କବି ମଧୁସୂଦନ ରାଓ ପଦ୍ମର କ'ଣ ବିଷୟରେ ବର୍ଣ୍ଣନା କରୁଛନ୍ତି ନା ମହନୀୟତା ବିଷୟରେ ପ୍ରକାଶ କରିଛନ୍ତି। ଠିକ୍ ଅଛି, ଦେଖ, ପଦ୍ମର ସୌନ୍ଦର୍ଯ୍ୟରେ ଭକ୍ତି ଭାବରେ କବି ଉଦ୍ବୁଦ୍ଧ ହୋଇପଡ଼ିଛନ୍ତି। ସେ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ଯେ ପଦ୍ମର ହୃଦୟରେ ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ସମ୍ପଦ ଭରି ରହିଛି। ପଦ୍ମକୁ ଦେଖିଲେ ମନରେ ନିର୍ମଳ ପ୍ରେମ ଭାବ ସୃଷ୍ଟି ହୋଇଥାଏ। ଏହି ବିଶ୍ୱରେ ଯାହା ବି ମଧୁମୟ ଏବଂ ପବିତ୍ର, ବିଧାତାଙ୍କ ଆଶୀର୍ବାଦରେ ତାହା ପଦ୍ମ ନାମ ସହିତ ମିଶିଥାଏ ବା ସମ୍ପୃକ୍ତ ଅଟେ। ତେଣୁ ଏଠି କବି କ'ଣ କହିଛନ୍ତି ନା ପଦ୍ମର ମହନୀୟତାଟାକୁ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ଦେଖ 36 ନମ୍ବର ପ୍ରଶ୍ନ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠି କବି କ'ଣ କହିଛନ୍ତି ଦେଖ ନା, ପ୍ରଥମେ ଆର ଲେଖିଦେବ କେଉଁଠୁ ଯାଇ ହେଇଛି, ତାପରେ ସଂସ୍କୃତ ପଦ୍ୟାଂଶଟି କେଉଁଠୁ ଆସିଛି ଲେଖିଦେବ। ତାପରେ ଏହି ପ୍ରସଙ୍ଗରେ କବି କ'ଣ କହିଛନ୍ତି ନା ପଦ୍ମ ସହିତ ପଦ୍ମ ନିକଟରେ ନିଜର ନ୍ୟୁନତା ପ୍ରକାଶ କରିଛନ୍ତି। ଆଉ ସେ ସତରେ ସେ କେଡ଼େ ହୀନ ନିଜକୁ ସେ ତୁଳନା କରିଛନ୍ତି କାହା ସହିତ ନା ପଦ୍ମ ସହିତ କେବେ ସରି ସେ ହେବେନି ବୋଲି। ଦେଖ, କବିଙ୍କ ବିଚାରରେ ପଦ୍ମ ସର୍ବସୌନ୍ଦର୍ଯ୍ୟର ଅଧିକାରୀ। ପଦ୍ମର ଶ୍ରେଷ୍ଠତା ବର୍ଣ୍ଣନା କରିବା ସହିତ ସେ ତା ନିକଟରେ ସତ୍ୟ, ଶିବ, ସୁନ୍ଦରର ସନ୍ଧାନ କରିଛନ୍ତି। ପଦ୍ମର ପବିତ୍ରତା ନିକଟରେ ନିଜକୁ କଳୁଷିତ ବିଚାର କରି ସେ ତା ସହିତ ସମାନ ହୋଇପାରିବେ ନାହିଁ ବୋଲି ଆତ୍ମଗ୍ଳାନି ପ୍ରକାଶ କରିଛନ୍ତି। ତେଣୁ ସେ କ'ଣ କହିଛନ୍ତି ନା କଳୁଷ ପଙ୍କରେ ନିମଗ୍ନ କବି ଚେତନାରେ ପଦ୍ମର ମହନୀୟତା ଏଠାରେ ପ୍ରତିପାଦିତ ହୋଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଧନ୍ୟବାଦ।